ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ 23ତମ ସହୀଦ ଦିବସ ପାଳନ ହୋଇଯାଇଛି। ଚିଲିକା ଆମର, ଆମରି ମତ୍ସ୍ୟଜୀବୀମାନଙ୍କର ହେଉଛି ଚିଲିକା, ଚିଲିକା ପାଇଁ ଜୀବନ ଦେବୁ, ଏହି କଥା କହି ପୋଲିସ ଗୁଳିରେ 6 ଜଣ ମତ୍ସ୍ୟଜୀବୀ ଶହୀଦ ହୋଇଗଲେ। ସେହି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଚିଲିକା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୋରଣ ଘୋଡ଼ାଦହଡ଼ ପେଣ୍ଠ ନିକଟରେ ଶହୀଦ ଦିବସ ପାଳନ ହୋଇଯାଇଛି। ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରାଙ୍କ ନେତୃତ୍ୱରେ ଶତାଧିକ ମତ୍ସ୍ୟଜୀବୀ ନଗର ପରିକ୍ରମା ସହିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଶହୀଦମାନେ ହେଲେ ସୋରଣ ଗ୍ରାମର ପ୍ରମିଳା ବେହେରା, ସୁଦର୍ଶନ ବେହେରା, ବାଞ୍ଛାନିଧି ବେହେରା, ଦିଗମ୍ବର ବେହେରା, ଲିଙ୍ଗରାଜ ବେହେରା। ସେଦିନ ଥାଏ 1999 ମସିହା ମେ ମାସ 29 ତାରିଖ। ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମର ଚିଲିକା କୂଳରେ ଥିବା ଘୋଡ଼ାଦହଡ଼ ପେଣ୍ଠ ନିକଟରେ ପ୍ରଶାସନ ସହିତ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଦେଖାଦେଲା ବିବାଦ। ମତ୍ସ୍ୟଜୀବୀମାନଙ୍କ ନ୍ୟାଯ୍ୟ ଦାବି ଓ ଉତ୍ତେଜିତ ସ୍ୱରକୁ ଦମନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ମୁତାବକ ପୋଲିସ ପକ୍ଷରୁ ଗୁଳିବର୍ଷା କରାଗଲା। ସେଥିରେ 6 ଜଣ ମତ୍ସ୍ୟଜୀବୀ ଶହୀଦ ହୋଇଗଲେ। ସେହି ଶହୀଦମାନଙ୍କୁ ମନେ ପକାଇବା ପାଇଁ ଏବଂ ମତ୍ସ୍ୟଜୀବୀମାନେ ନିଜର ଏକତା ବଜାୟ ରଖିବା ପାଇଁ ଶହୀଦ ଦିବସ ପାଳନ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.